ବିବାହ ପ୍ରମାଣପତ୍ର ପାଇଁ ଆବେଦନ କଲେ ଗ୍ରହଣ କରୁନାହାନ୍ତି ଏବିଡ଼ିଓ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଏବିଡ଼ିଓଙ୍କ ମନମୁଖୀ। ବିବାହ ପ୍ରମାଣପତ୍ର ପାଇଁ ଆବେଦନ କଲେ ଦରଖାସ୍ତ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଅସନ୍ତୋଷ ଦେଖାଦେଇଛି। ପାଲଲହଡ଼ା ବ୍ଲକ କମ୍ଫକେଳା ଗ୍ରାମର ସୌଦାମିନୀ ସାହୁ, ସ୍ୱାମୀ ଆଶିଷ କୁମାର ସାହୁ ଗତ 5 ଦିନ ହେବ ନିଜର ବିବାହ ପଞ୍ଜୀକରଣ ଓ ପ୍ରମାଣପତ୍ର ପାଇଁ ପାଲଲହଡ଼ା ବ୍ଲକକୁ ଆବେଦନ ପାଇଁ ବାରମ୍ବାର ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବିବାହ ପଞ୍ଜୀକରଣ ଦାୟିତ୍ୱରେ ଥିବା ପାଲଲହଡ଼ା ବ୍ଲକ ଏବିଡ଼ିଓ ସୁଦାମ ଚରଣ ସାମଲ ଆବେଦନ କରାଯାଇଥିବା ଦରଖାସ୍ତକୁ ଗ୍ରହଣ କରୁନାହାନ୍ତି। ଅଭିଯୋଗକାରିଣୀଙ୍କ ଅଭିଯୋଗ ଅନୁଯାୟୀ, ଆଜି ଯେତେବେଳେ ସେ ଏବିଡ଼ିଓଙ୍କୁ ଏ ବିଷୟରେ ପଚାରିଲେ, ସେ ସଫାସଫା ମନା କରି କହିଥିଲେ ଯେ ମୁଁ ଦେଇପାରିବି ନାହିଁ, ତୁମର ଯାହା କରିବାର କଥା କର। ଯାହାଫଳରେ ହିତାଧିକାରୀ ଓ ଓକିଲ ସଂଘ କ୍ଷୋଭ ପ୍ରକାଶ କରିଛନ୍ତି। କେଉଁ ଆଧାରରେ ଆବେଦନପତ୍ରକୁ ଗ୍ରହଣ କରୁନାହାନ୍ତି ଓ କାହିଁକି ଆପଣ ପ୍ରମାଣପତ୍ର ଦେଇପାରିବେନି ବୋଲି ଜଣେ ଆଇନଜୀବୀ ପ୍ରଶ୍ନ କରିବାରୁ ଏବିଡ଼ିଓ ଜଣକ ଆଇନଜୀବୀ ଜଣଙ୍କୁ ଦୁର୍ବ୍ୟବହାର କରିଥିବା ଆଇନଜୀବୀ ଅଭିଯୋଗ ରଖିଛନ୍ତି। ଏ ବିଷୟରେ ଆମେ ଏବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ସଫାସଫା ମନା କରିଦେଇଥିଲେ। ଅନ୍ୟପଟେ ଲୋକଙ୍କୁ ଏଭଳି ହଇରାଣ କଲେ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଆପଣ ଆଜି ସାର୍ଟିଫିକେଟ୍ ନେବାରେ ବିଳମ୍ବ ହେଲା, ଆପଣଙ୍କୁ ଦେଲେ ନାହିଁ, କ'ଣ କହିବେ?
ସାର୍, ଆମେ ଆସିଥିଲୁ ଏବେ ମୋ ଶାଶୁଘରୁ ଆମେ ଆସିଛୁ ସାର୍ଟିଫିକେଟ୍ ଦେବା ପାଇଁ, ବାହାଘର ସାର୍ଟିଫିକେଟ୍ ପାଇଁ। କିନ୍ତୁ ସାର୍ ମନା କରିଦେଉଛନ୍ତି ଯେ ଦେବା ପାଇଁ। ଆମେ ବାହା ହେଇଛୁ, ମୁଇଁ କମ୍ପରକଳାରୁ ବାହା ହେଇଛି, ପାଲଡ଼ା ଡିଷ୍ଟ୍ରିକ୍ଟରୁ ବାହା ହେଇଛି, ଦେବଗଡ଼ ଡିଷ୍ଟ୍ରିକ୍ଟରେ। କିନ୍ତୁ ସାର୍ ମୋତେ କହୁଛନ୍ତି ଯେ ତୁମେ ଦେବଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କର ଆଉ ଆପ୍ଲାଏ କର ସେ। କିନ୍ତୁ ମୋର ତ ଜନ୍ମ ହେଲା ପାଲଡ଼ା, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରେ କେମିତି ଆଜି ବାହାରିଲି ବୋଲି କ'ଣ ଦେବଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ମୋ ସାର୍ଟିଫିକେଟ୍ଟା ଭରକେଇବି ନା? ମୋର ଏଠି ଜନ୍ମ ସାର୍ଟିଫିକେଟ୍ଟା ଏଠି ଅଛି। ଆଉ ସେଇଥିପାଇଁ ସାର୍ ଦୁର୍ବ୍ୟବହାର କରିନା ସାର୍ ମନା କରିଦେଉଛନ୍ତି ଯେ ମୋ ସାର୍ଟିଫିକେଟ୍ ପାଇଁ ଆଉ ମୁଁ ଦେବିନି ମୂଳରୁ ଟୋଟାଲି।
କେତେ ଦିନ ହେଲାଣି ଆପଣ ଆସିଲେଣି?
ସାର୍, 2 ଦିନ ହେଲା ନା ଏଠି ଆସିନା, ଛୁଆ ପିଲା ଧରିନା ବସିଛୁ, କିନ୍ତୁ କେବେ ବି ଦେଉନାହାନ୍ତି କି ସାର୍ଟିଫିକେଟ୍ ପୁରା ମନା କରିଦେଉଛନ୍ତି ଆଉ ବୋଲି କହୁଛନ୍ତି ମୁଁ ମୂଳରୁ ଦେବିନି। କିନ୍ତୁ ସାର୍ କ'ଣ ପାଇଁ ଦେବେନି? ସମସ୍ତଙ୍କୁ ଦେଇପାରୁଛ, ମୋତେ କ'ଣ ପାଇଁ ଦେଇପାରିବେନି? ମୋ 2 ବର୍ଷ ହେଲା ନା ବାହାଘର ହେଲା ନା, ମୁଁ ଆସୁଛି, କିନ୍ତୁ ସାର୍ ମନା କରିଦେଉଛନ୍ତି ଦେବା ପାଇଁ। କ'ଣ ପାଇଁ ଦେଉନାହାନ୍ତି ସମସ୍ତଙ୍କୁ?
ବାପଘର କୋଉଠି?
ବାପ ଘର କମ୍ପରକେଳା ସାର୍, ଶାଶୁଘର ବାରକୁଟ।
ଆଜି ବି ମନା କଲେ?
ଆଜି ବି ସାର୍ ମନା କଲେ। ଆଜି କହିଲେ ଯେଉଁ ଆମେ କରିପାରିବୁନି, ଯେଉଁ ଦେବଗଡ଼ରେ ଆପ୍ଲାଏ କର। କିନ୍ତୁ ମୁଇଁ କ'ଣ ସାର୍, ମୋ ଶାଶୁ ବାପ ଘର ପାଲଡ଼ା, କିନ୍ତୁ ଶାଶୁ ଘରେ କ'ଣ ତାହା କରିବି, ଆପ୍ଲାଏ କରିବି କ'ଣ ସାର୍ଟିଫିକେଟ୍ଟା କ'ଣ ମୋ ଶାଶୁ ଘରେ ହେବ କି?
ଆଶିଷ କୁମାର ସାହୁ, ସୌଦାମିନୀ ସାହୁର ସମସ୍ତ କାଗଜପତ୍ର ସଠିକ୍ ଭାବରେ ଧରି ପାଲଡ଼ା ଏବିଡ଼ିଓଙ୍କୁ ଆଣି ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ସମସ୍ତଙ୍କୁ ସାକ୍ଷୀ ଫାକ୍ଷୀ ଧରି, ତାଙ୍କ ବାପା ମାଆକୁ ଧରି ସମସ୍ତଙ୍କୁ ଆଣିକି ଦାଖଲ କଲି। କିନ୍ତୁ ସେ ମୋର କାଗଜପତ୍ର ଗ୍ରହଣ ନ କରି ସେ କହିଲେ, ତମେ ଯାଇ ଦେବଗଡ଼ ଜିଲ୍ଲାରେ ଆବେଦନ କର, ଆଉ ତମର କଥା ଆମେ କିଛି ଶୁଣିବୁ ନାହିଁ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆମକୁ ସେ ଦୁର୍ବ୍ୟବହାର କରି ଆମ ଧରିଥିବା ସମସ୍ତ ଡକୁମେଣ୍ଟକୁ ନେଇଯାଅ ବୋଲି ଆମକୁ ଫେରାଇ ଦେଲେ।
ଅଶ୍ଳୀଳ ଭାଷାରେ କିଏ ଆପଣ ଗାଳି ଗୁଲଜ କଲେ?
ସେଇ ମାନ୍ୟବର ଆମର ଏବିଡ଼ିଓ।
କ'ଣ କହିଲେ?
ତ ଆମେ ଏଇଟା କରିପାରୁନୁ, ତମ କଥାରେ ଆମର କ'ଣ ଅଛୁ, ତମେ ଯୁଆଡ଼େ ଯାଉଛ ଯାଅ, ଯାହା କରିବାର ଅଛି କର, ଅମକ ଢମକ ଏମିତିକିରି କେତେ କଥା ଆମକୁ କହିଲେ। ଆଉ ଧମକ ଦେଇକିରି ଆମକୁ କହିଲେ, ତମକୁ ଏଇଟା ତମେ କ'ଣ କରିପାରିବ କି କ'ଣ ନାହିଁ, ଏମିତି ସବୁ ଆମକୁ କହିଲେ।
ଆପଣଙ୍କ ପରିଚୟ?
ମୁଁ ଜଣେ ଆଇନଜୀବୀ ପାଲଗଡ଼ାର, ମୋ ନାଁ ନନ୍ଦକିଶୋର ଦ୍ୱିବେଦୀ।
ପାଲଲହଡ଼ାରୁ ସମୀର କୁମାର ପାଳଙ୍କ ସହ କମଲ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।